କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ଓଡ଼ିଶା ମାନବାଧିକାର କମିଶନର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଆସନ୍ତା 31 ତାରିଖ ଯାଏଁ ହେବାକୁ ଥିବା ଶୁଣାଣିକୁ ସ୍ଥଗିତ ରଖିଛନ୍ତି କମିଶନ। ଏହି ସମୟ ଅବଧି ଭିତରେ ଅଭିଯୋଗକାରୀଙ୍କୁ କମିଶନ ପରିସରକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ଯଦି କେହି କଟକଣା ଅବଧି ଭିତରେ କୌଣସି ଅଭିଯୋଗ କରିବାକୁ ଚାହୁଁଛନ୍ତି, କମିଶନର ଇମେଲ୍ ଜରିଆରେ କିମ୍ବା ଫ୍ୟାକ୍ସ ନମ୍ବର ଜରିଆରେ ନିଜର ଅଭିଯୋଗ ଦାଖଲ କରିପାରିବେ। ସତର୍କତା ଦୃଷ୍ଟିରୁ ଦିଆଯାଇଥିବା ପଦକ୍ଷେପ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛି ଓଡ଼ିଶା ମାନବାଧିକାର କମିଶନ।